ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 235ରେ ବହୁତ ବହୁତ ସ୍ୱାଗତ। 234 ଏପିସୋଡରେ ଆମେ ଆଲୋଚନା କରିଥିଲେ କି ପାଇଲ୍ସ ହବାର ହୋଇଥିଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ପାଇଲ୍ସ ସମସ୍ୟା ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ପାଇଲ୍ସ ସମସ୍ୟା ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି, ଆପଣ ସବୁବେଳେ ହାଇ ଫାଇବର ଫୁଡ଼୍ ଖାଇବେ। ହାଇ ଫାଇବର ଫୁଡ଼୍ ମାନେ ହେଉଛି ବହୁତ ପ୍ରକାରର ଫଳ, ପରିବା ଏବଂ ତା ସହିତ ରୁଟି, ଭାତ, ଏହିସବୁ ଜିନିଷ ଖାଇବେ। ହେଲେ ଆପଣଙ୍କ ଶରୀରରେ ଫାଇବର ମାତ୍ରା ଅଧିକା ରହିବ, ଖାଦ୍ୟ ଭଲ ଭାବରେ ହଜମ ହେବ ଏବଂ ଆପଣ ଯେତେବେଳେ ମଳ ବସିବାକୁ ଯାଉଛନ୍ତି, ସେହି ସମୟରେ ଆପଣଙ୍କ ପେଟ ବହୁତ ଜଲ୍ଦି ସଫା ହେଇଯିବ। ତା ସହିତ ଆପଣଙ୍କର ପାଇଲ୍ ସମସ୍ୟା ମଧ୍ୟ ହେବାର ସମ୍ଭାବନା କମିଯାଇଥାଏ। ଏହା ସହିତ ପାଣିର ମାତ୍ରା ଅଧିକା ମାତ୍ରାରେ ପିଅନ୍ତୁ। ଯେତେ ଅଧିକା ପାଣି ପିଇବେ, ଖାଦ୍ୟ ଭଲ ଭାବରେ ହଜମ ହେବା ସହିତ ପେଟ ଆପଣଙ୍କର ବହୁତ ଭଲ ଭାବରେ ସଫା ହୋଇଯାଇଥାଏ। ତା ସହିତ ଆପଣଙ୍କର ଏହି ପ୍ରକାର ସମସ୍ୟା ମଧ୍ୟ ଦେଖିବାକୁ ମିଳିନଥାଏ। ସକାଳୁ ସକାଳୁ ମଧ୍ୟ ଆପଣଙ୍କର ପେଟ ବହୁତ ଭଲ ଭାବରେ ଗୋଟିଏ ଥରରେ ହିଁ ସଫା ହେଇଯିବ। ଏହା ସହିତ ଆପଣ ଯଦି ଚାହିଁବେ, ତାହେଲେ ଆପଣ ଏକ୍ସରସାଇଜ ମଧ୍ୟ କରିପାରିବେ। ଯଦି ଆପଣ ଏକ୍ସରସାଇଜ କରନ୍ତି, ତାହେଲେ ଆପଣଙ୍କର ଶରୀର ଯେତିକି ସୁସ୍ଥ ରହିବ, ଆପଣଙ୍କ ଶରୀର ଭିତରେ ଥିବା ଅର୍ଗାନ୍ସ ସେଗୁଡ଼ା ମଧ୍ୟ ଆପଣଙ୍କର ସୁସ୍ଥ ରହିବା ସହିତ ଆପଣଙ୍କୁ ପାଇଲ୍ସ ପରି ସମସ୍ୟା ମଧ୍ୟ ଦେଖାଯାଇନଥାଏ। ଏହା ସହିତ ଯଦି ଆପଣ ବାଥରୁମ୍ କିମ୍ବା ଯେତେବେଳେ ଟଏଲେଟ୍ ଯାଉଛନ୍ତି, ସେତେବେଳେ ମୋବାଇଲକୁ ନେଇକି ଯାଆନ୍ତୁ ନାହିଁ। ମୋବାଇଲ ନେଇକି ଯିବା ଦ୍ୱାରା ଆପଣ ଅଧିକା ସମୟ ବାଥରୁମରେ ବସିଥାନ୍ତି ଏବଂ ଯେଉଁ ପାଇଁ ଆପଣଙ୍କର ଏହି ପ୍ରକାର ସମସ୍ୟା ଦେଖାଯାଇଥାଏ। ସେଥିପାଇଁ କି ଆପଣ ବାଥରୁମରେ ଜମା ବି ହେଲେ ଅଧିକା ସମୟ ବସିବେ ନାହିଁ, ମୋବାଇଲକୁ ବ୍ୟବହାର କରିବେ ନାହିଁ। ହେଲେ ଆପଣ ଜଲ୍ଦିରୁ ଜଲ୍ଦି ବାଥରୁମରୁ ବାହାରି ଯିବେ ଏବଂ ଆପଣଙ୍କର ପାଇଲ୍ସ ପରି ସମସ୍ୟା ଦେଖାଯାଇନଥାଏ। ଏହା ସହିତ ଆପଣ ଅଧିକା ଷ୍ଟ୍ରେସ୍ ଦେବେନି। ଯଦି ଆପଣଙ୍କର ଠିକ୍ ଭାବରେ ମଳ ଯାଉନି ନା ଯାଉ ହିଁ ନାହିଁ ଏବଂ ଆପଣ ବହୁତ ଜୋର ଦେଉଛନ୍ତି, ସେହି ପ୍ରୋବ୍ଲେମ୍ ମଧ୍ୟ କରିବେ ନାହିଁ। ଏହି ପ୍ରକାର କରିବା ଦ୍ୱାରା ଆପଣଙ୍କର ଯେଉଁ ମଳ ଦ୍ୱାର ଅଛି, ତାପରେ ଅଧିକା ପ୍ରେସର ପଡ଼ିବ ଏବଂ ସେଇଟା ଫାଟିଯିବ, ଯେଉଁ ପାଇଁ ଆପଣଙ୍କୁ ପାଇଲ୍ସ ପରି ସମସ୍ୟା ଦେଖାଯାଇଥାଏ। ସେଥିପାଇଁ କି ଆପଣଙ୍କୁ ଯଦି ଦରକାର ଆପଣଙ୍କ ପେଟ ଜଲ୍ଦିରୁ ଜଲ୍ଦି ଭଲ ଭାବରେ ଖାଲି ହେଇଯାଉ, ତାହେଲେ ଅଧିକା ପାଣି ପିଅନ୍ତୁ। ହେଲେ ଅଟୋମେଟିକ୍ ପ୍ରେସର ପଡ଼ିବ ଏବଂ ବହୁତ ଆରାମରେ ଆପଣଙ୍କ ପେଟ ସଫା ହେଇଯିବ ଏବଂ ପାଇଲ୍ସ ପରି ସମସ୍ୟା ଦେଖାଯାଇନଥାଏ। ଆମେ ଆପଣଙ୍କ ସହିତ ଦେଖା ହେବୁ ନେକ୍ସଟ ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା ପାଇଲ୍ସ ହେଇଥିଲେ କ'ଣ କରିବା ଦରକାର। ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।